ସେ ତଳୁ ଆସିଲୁ ଆମେ, ଆଉ ଏବେ ମନ୍ଦିର ଉପରକୁ ଯିବା। କେତେ ଉପରେ ଅଛନ୍ତି ଦେଖନ୍ତୁ ଆମ। ୱାଓ, ଗୋଟେ ପଟେ ଆସିଲେ ଆଉ ଗୋଟେ ପଟେ ଯାଇପାରିବେନି। ପାଣି ଆସୁଛି, କୋଉଠି ଯାଉ ଜଣା ପଡୁନି ଏଠି। ତ hello guys, welcome YouTube channel Ashish Vlogs. Guys, ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଏବେ ତ ନ୍ୟୁ ଇୟର୍ ହେଇଗଲା, 2024 ଆସିଗଲା। ଆଉ ସେ 24 ଆସିବା ସହିତ ଆମେ ଆସିଛୁ ଗୋଟେ ଜାଗା ଯିଏକି ଗଞ୍ଜାମ ଜିଲ୍ଲାରେ ଖସଡ଼ା। ତ ଖସଡ଼ା ଯେଉଁ ଗୋଟେ ଜାଗା ଅଛି, ସେଠିକି ଆମେ ଆସିଛୁ ବୁଲିବା ପାଇଁ। ତ ଏଠି ତ ବହୁତ ଭଲ ଜାଗା ଅଛି। 450ରୁ 500 କିଲୋମିଟର ଆସିଛୁ। ଆଉ ରାତିରୁ କାଲି ରାତି 10ଟାର ଗାଡ଼ିରେ ବସିଲୁ, ଆଉ ସକାଳେ 8ଟା ହେଇଗଲା ପହଞ୍ଚିଲୁ, 8ଟା କି 9ଟା ହେଇଗଲା ପହଞ୍ଚିଲୁ। ଆଉ ଗୋଟେ କଥା, ଯେଉଁ ମୁଁ ଭିଡ଼ିଓ କରିଥିଲି ସବୁ ଆସିବା ଘର ପାଖରୁ ଯେଉଁ ସବୁ ଭିଡ଼ିଓ କରିଥିଲି ଆସିବା ଯାଏଁ, ତ ଏଠିକି ଆସିକି ପହଞ୍ଚିବା ଯାଏଁ, ତ ସେ ଭିଡ଼ିଓ ସବୁ ଡିଲିଟ୍ ହେଇଯାଇଛି। ସେଥିପାଇଁ ବହୁତ ମନ ଦୁଃଖ ଅଛି। ଆଉ ସେ ଭିଡ଼ିଓ ତ ଆଉ କିଛି କ୍ଲିପ୍ ଏଡ଼୍ କରିହେବନି, ତ ଆଉ ରିକଭରି ଏବେ କରିହେବ ନାହିଁ, ଟାଇମ୍ ବି ନାହିଁ। ଆଉ ସେଥିପାଇଁ ମୁଁ ଏଇଠୁ ଷ୍ଟାର୍ଟ କଲି ଏଇ ଭିଡ଼ିଓ। ଆଉ ଯେଉଁ ଗୋଟେ ଗୋଟେ ଭିଡ଼ିଓ ଅଛି ସେଟା ଏଡ଼୍ କରିଦେବି। ତ ଏବେ ତ ଆମେ ଆସିକି ଖସଡ଼ା ୱାଟରଫଲ୍ରେ ପହଞ୍ଚିଗଲୁ। କେତେ ଗାଡ଼ି ଆସିକି ରହିଛି, ସକାଳ ପୁରୁ ଯାଉଛି ଆସୁଛି, ବହୁତ ଗାଡ଼ି ଅଛି। ସେପଟରେ ବି ବସ୍ ବହୁତ ଦୁଇ ତିନିଟା ରହିଛି। ଏପଟେ ଛୁଆ ଝୁଲିବା ପାଇଁ କରାହେଇ ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ ତ ଆମ ଝରଣାଟା ଖସୁଛି, ଆଉ ପାହାଡ଼ଟା ବି ଅଛି, ବହୁତ ପ୍ଲେସ୍ ଦେଖନ୍ତୁ। ସେଠି ମନ୍ଦିର ଅଛି, ସେ ପାହାଡ଼ ଉପରେ ମନ୍ଦିରଟା ଅଛି, ତ ସେଠିକି ବି ଯିବା। ଦେଖନ୍ତୁ କେମିତି ସବୁ ଆସୁଛନ୍ତି। ରାଜା ଜାନା ଖସୁରିବ, ଖସୁରୁଥିବ। ଦେଖନ୍ତୁ ସବୁ ଲାଇନ୍ ଲଗେଇ ଆସୁଛନ୍ତି। ଆମେ ତ ସେଇ ଜାଗାକୁ ଯିବୁ, ଏଇ ଜାଗାକୁ ଏଇଠି ଯିବୁ ଗାଧୋଇବା ପାଇଁ। ଦେଖନ୍ତୁ ଏଟା ଲାଇନ୍ ସରିବନି କି ଆମେ ଯିବୁନୁ। ଲାଇନ୍ଟା ଏବେ ଗଲା, ଆମେ ଏବେ ଯିବୁ। ଦେଖନ୍ତୁ କେତେ ଜାଗା ନେଇକି ସେଟା ହେଇଛି, ସେଥିପାଇଁ ଭଲ ଲାଗୁଛି ଏ ଜାଗାଟା। ଆଉ ମନ୍ଦିରଟା ସେ ଉପରେ ରହିଲା। ତୁ ମନା କରୁଥିଲୁ ଗାଧେଇବୁନି,
କିନ୍ତୁ ଭିଉକୁ ଦେଖିକି ଇଚ୍ଛା ହେଲା।
ଗାଧେଇବୁ ତାହେଲେ ଫାଇନାଲି। ରାଜା ତ ଏବେ ମନା କରୁଥିଲା ଗାଧେଇବା ପାଇଁ, କହିଲା ମୋତେ ଥଣ୍ଡା ହବ ମୁଁ ଗାଧେଇବିନି, କିନ୍ତୁ ଏବେ ତାକୁ ପାଣି ଦେଖିକି ତାର ଇଚ୍ଛା ହେଲା ଗାଧେଇବା ପାଇଁ। ୱାଓ, କି ନଜାରା ଦେଖନ୍ତୁ, ମସ୍ତ ନଜାରା। ଏସବୁ ଯୋଉ ଲାଗିଛି ଯୋଉ ପତାକା ଗୁଡ଼ାକ ମସ୍ତ ଲାଗୁଛି, ଲୁକ୍କୁ ଆହୁରି ଏନହାନ୍ସ କରିଦଉଛି, ମାନେ ଭଲ ଲାଗୁଛି ଆହୁରି। ଆମେ ତ ଏଇ ଝରଣା ଉପରକୁ ଟିକେ ଯାଉଛୁ, ଟିକେ ବୁଲିକି ଆସିବୁ, ତାପରେ ଆସିକି ଗାଧେଇବୁ। ଏଠି ବି କିଛି ଗାଧଉଛନ୍ତି ଦେଖନ୍ତୁ, ସେପଟରେ କିଛି ଗାଧଉଛନ୍ତି। ତ ଫାଇନାଲି ମୁଁ ତ ଏବେ ଗାଧେଇବା ପାଇଁ ଯିବି। ତ ଫାଇନାଲ ଗାଇସ୍, ଏବେ ତ ଆମେ ଗାଧେଇକି ଆସିଲୁ। ଦେବେ ଗାମୁଛା ଦେ ରାଜା। ବହୁତ ପୁରା ଓଦା ତ ହେଇଯାଇଛି, ମୁଁ ଆଉ ଚେଞ୍ଜ କରିକି ଏବେ ଆସିବି। ଡ୍ରେସ୍ ବି ଚେଞ୍ଜ କରିକି ଆସିସାରିଛୁ। ତ ମନ୍ଦିର ଚାଲ ବୁଲିକି ଆସିବା ଆଗେ, ତ ଆସିଲେ ତାପରେ ଦେଖିବା ଆମେ ଖାଇବା ସବୁ। ଆଉ ଏ ତ ଲୋକ ତ ଫାଙ୍କା ହେବାର ନାଁ ନାହିଁ, ଦେଖନ୍ତୁ ସେଇଭଳିଆ ଜାମ୍ ଅଛି ଏଠି। ତ ଦେଖିପାରୁଥିବେ ଏଠି ଯୋଉ ବ୍ରିଜଟା ଅଛି, ସବୁ ଆସୁଛନ୍ତି। ଯୋଉ ଗୋଟେ ପଟେ ଆସିଲେ ଆଉ ଗୋଟେ ପଟେ ଯାଇପାରିବେନି, ଯେମିତି ହେଇଛି। ଏବେ ଆଉ ଉପରକୁ ଯିବା। ବଡ଼ ବଡ଼ ପାହାଚରେ ଇଏ କାଇଁ ମନ୍ଦିରଟା କାଇଁ ଦେଖନ୍ତୁ, ମନ୍ଦିର ଏଠି ତ ରହିଲା, ଆମେ ସେପଟକୁ କୁଆଡ଼େ ଯିବା? ତ ଗାଇସ୍, ଏଠି ତ ବଡ଼ ବଡ଼ ପାହାଚ, ଚାଲି ଉଠି ହଉନି, ବହୁତ କଷ୍ଟରେ ଉଠି ହଉଛି। ତ ଚାଲନ୍ତୁ ଦେଖିବା ଦର୍ଶନ, ଏତେ ଆସୁଛନ୍ତି ଏତେ ବାଟ ଦର୍ଶନ କରିକି ଯିବା।
ଏଠି ବି ଲୋକ ଅଛନ୍ତି ଦି ତିନିଟା, ବେଶୀ ନାହାନ୍ତି। ଏଇଟା କି ମନ୍ଦିର ରାଜା ହେଇଥିବ? ମୁଁ ବି ଜାଣିନି ଏଇଟା କି ମନ୍ଦିର। ତ ଏବେ ତ ଉପରକୁ ଗଲେ ଜଣା ପଡ଼ିବ ଏଇଟା କି ମନ୍ଦିର। ତ ଫାଇନାଲି ଆମେ ଏବେ ଆସିକି ଉପରେ ପହଞ୍ଚି ଯାଇଛୁ, ଦେଖିବା ଏଇଟା କି ମନ୍ଦିର। ଆମେ ତ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ, ସେ ତଳୁ ଆସିଲୁ ଆମେ, ଆଉ ଏବେ ମନ୍ଦିର ଉପରକୁ ଯିବା। ୱାଓ, ଏଇଠି ତ ଏଠି କିଛି ନଜାରା ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଆସୁଛି ଭ୍ୟୁ, ବହୁତ ସୁନ୍ଦର ଆସୁଛି। ଆମେ ରାଜା ଭାଇ ହେଠି ରହିଛନ୍ତି ନୁହେଁ?
ଆମ ଗାଡ଼ି
ଦେଖନ୍ତୁ ଆମ ଗାଡ଼ି ଏଇଟା ନା, ସେଟା କାହା ଗାଡ଼ି ନା, ଏଇଟା ଆକ୍ଚୁଆଲି ଆମରି ଗାଡ଼ି ଏଇଟା। ତ ଆମେ ସେଇଠି ଅଛୁ, ଆମେ ଏବେ ଏଠିକି ଆସିଛୁ ବୁଲିବା ପାଇଁ। ବହୁତ ସୁନ୍ଦର ଆସୁଛି ଭ୍ୟୁ, କେତେ ଉପରେ ଅଛନ୍ତି ଦେଖନ୍ତୁ ଆମ। ୱାଓ, ତ ଏପଟୁ ଟିକେ ଯିବା ବୁଲିବା ପାଇଁ, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ ଏ ଗାଡ଼ି ସବୁ ଯାଉଛି, ଦେଖନ୍ତୁ କେମିତି ଛୋଟ ପୁରା ଦେଖାଯାଉଛି, ଛୋଟ ଛୋଟ ଗାଡ଼ି ଦେଖାଯାଉଛି। ଆଉ ପାହାଡ଼ ବହୁତ ବଡ଼, କିନ୍ତୁ ଛୋଟ ଦେଖାଯାଉଛି ମୋବାଇଲରେ। ଦର୍ଶନ କରିକି ଆସିଲୁ, ବହୁତ ଭଲ ଲାଗିଲା। ଆଉ ମୁଁ ଦେଖାଉଛି ଆପଣଙ୍କୁ କେମିତି ଦେଖାଉଛି ସେ ଜାଗାଟା, ଦେଖନ୍ତୁ। ୱାଓ, କେତେ ସୁନ୍ଦର ଲାଗୁଛି ଏଠି, ବିଲିଭ୍ ବି କରିପାରିବେନି। ମୋବାଇଲର କ୍ୟାମେରା ସେମିତି ଦେଖାଉନି, କିନ୍ତୁ ଆଖିରେ ଯାହା ଲାଗୁଛି କେହି ଦେଖିପାରିବେନି। ଯିଏ ଆସିବ ସେ ଦେଖିବ ଏଠି। ଆଖିର ଯାହା ଦେଖିବେ ଅଲଗା ପ୍ରକାର ପୁରା। ବହୁତ ବଡ଼ ପାହାଡ଼ଟେ। ଆମେ ଯେଉଁ ଆସିଲେ କେତେ ସୁନ୍ଦର ଭ୍ୟୁ ଇଏ କରିକି ଆସିଲେ, କଭର କରିକି ନା, ସେ କ୍ଲିପ୍ ତ ଡିଲିଟ୍ ହେଇଗଲା। ବହୁତ ସୁନ୍ଦର କ୍ଲିପ୍ ଉଠେଇଥିଲୁ। ବହୁତ ସୁନ୍ଦର ଜାଗା ଏଟା, ବହୁତ ବଡ଼ ବଡ଼ ପାହାଡ଼ ପାସ୍ କରିକି ଆସିଲୁ। ଯଦି ହବ ଗଲାବେଳେ ଯଦି ଉଠେଇବୁ ଯଦି ଆଡ଼୍ କରିଦେବି। ଆଉ ଏ ମନ୍ଦିର ଦେଖାଉଥିଲା ଦୂରରୁ, ଆହୁରି ସେ ସୁନ୍ଦର ଦେଖାଉଥିଲା। କେତେ ସୁନ୍ଦର ଦେଖାଉଥିଲା ଦୂରରୁ ନା, ପାହାଡ଼ ଉପରେ ଅଛି ମନ୍ଦିରଟା, ଅଧା ପାହାଡ଼ ଉପରେ ଅଛି, ଆଉ ଅଧା ଗଲେ ପୁରା ଉପରକୁ ହେଇଯିବୁ ଆମେ। ତ ଏଠି ତ ନଚାନଚି କରୁଛନ୍ତି, ସେ ନଚାନଚି କରନ୍ତୁ, ଆମେ ଏବେ ତଳକୁ ଯିବୁ। ଦର୍ଶନ କରିକି ଆସିଲୁ, ଆଉ ଏଠି ତ ବୁଲାବୁଲି ବହୁତ କଲୁ। ତ ଏବେ ଆମେ ଯିବା ତଳକୁ। ଦେଖନ୍ତୁ, ଆମେ ତ ଏଠି ଗୋଟେ ମନ୍ଦିର ଦର୍ଶନ କରିକି ଆସିଲୁ, କିନ୍ତୁ ଆଉ ଗୋଟେ ମନ୍ଦିର ଅଛି, ସେଟା ବନ୍ଦ ଅଛି ଏବେ। ଏ ଦେଖନ୍ତୁ ଏଇଟା, ତ ସେଠି ଆମେ ଯିବାନି, ବନ୍ଦ ଅଛି, କାହିଁ ଯାଇକି କିଛି ଫାଇଦା ହିଁ ନାହିଁ। ଆଉ ଏଠି ବି ଗୋଟେ ମନ୍ଦିର ଅଛି ଦେଖନ୍ତୁ, ଆମେ ଆସିଲା ବେଳେ ସେଇଟା କ୍ରସ୍ କରିକି ଅଲରେଡ଼ି ଆସିଲୁ, ସେଇଟା ନୋଟିସ୍ କରିଥିଲୁ, କିନ୍ତୁ ଏଇଟା ଆମେ ଆସିଥିଲୁ ଏଇଠିକି। କି ନଜରା ଦେଖନ୍ତୁ, ମସ୍ତ ଲାଗୁଛି ଏଠି, ୱାଓ। ତ ଫାଇନାଲି ଆମେ ଆସିଗଲୁ, ବହୁତ ଭୋକ ବି ଲାଗିଲାଣି। ଆପଣମାନେ ବହୁତ ଲୋକ ଅଛନ୍ତି ସେପଟରେ, ତ ଆହୁରି ବହୁତ ଲୋକ ଅଛନ୍ତି। ଏପଟରେ ଲୋକ ଅଛନ୍ତି ନା, ଆଉ ଭିତରେ ଆଉ ଗୋଟେ ଅଛି ଜଙ୍ଗଲ ପୁରା ଭିତରେ, ସେଠି ଆହୁରି ବହୁତ ଲୋକ ଅଛନ୍ତି। ଆମେ ଏବେ ଯାଉଛୁ ବୁଦ୍ଧଦେବଙ୍କ ମନ୍ଦିର। କେତେ ଉପରେ ଅଛୁ ଆଉ କେତେ ତଳେ ସବୁ ଗାଡ଼ି ଯାଉଛି। ତ ଗାଇସ୍, ଆମେ ତ ସେଠୁ ବାହାରିକି ଆସିକି ଏବେ ଗୋଟେ ବାଟରେ ପଡ଼ିଲା କି ବୁଦ୍ଧଦେବ ମନ୍ଦିର, ତ ଆମେ ସେଠିକି ଆସିଛୁ ଟିକେ ବୁଲିବା ପାଇଁ। ସେଠି ଆମେ ବୁଲିକି ଯିବୁ। ଦେଖନ୍ତୁ, ଆସି ତ ତାଙ୍କ ଗେଟ୍ ବାହାରେ ପହଞ୍ଚିଗଲୁ। ଏଇଠି କେତେ ସୁନ୍ଦର ଜାଗା ଦେଖନ୍ତୁ, ମସ୍ତ ଜାଗା, ୱାଓ। ଏସବୁ କହୁଛନ୍ତି ଏଇଟା କି ମନ୍ତ୍ର ଚକ୍ର, ଏଇଟା ମସ୍ତ ଲାଗୁଛି। ମନ୍ଦିର କାହିଁ ରାସ୍ତା କାହିଁ ନାହିଁ, ମୁଁ ଦେଖି ଆସି ସାରିଲିଣି। ତ ଦେଖିବା ଚାଲନ୍ତୁ ସେପଟେ ଅଛି କି ମନ୍ଦିର ରାସ୍ତା। ଆଉ ଏପଟେ ଦେଖନ୍ତୁ ସବୁ ମୂର୍ତ୍ତି ହେଇଛି, ସବୁ ମସ୍ତ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏଠି, ବହୁତ ଭଲ ସୁନ୍ଦର ପ୍ଲେସ୍। ତ ଏଠି ଦେଖନ୍ତୁ ସବୁ ପତାକା, ସବୁ କି ପତାକା ସବୁ ବନ୍ଧା ହେଇଛି। ୱାଓ, ପାଣି ଆସୁଛି, କୋଉଠି ଯାଉ ଜଣା ପଡୁନି ଏଠି। ମସ୍ତ ଜାଗା, ୱାଓ। ଧୀରେ ଧୀରେ ସେଠି ପାଣି ଆସୁଛି। ତ ଦେଖିପାରୁଥିବେ ସେଠି ଲୋକ ସବୁ ବୋଟିଂ କରୁଛନ୍ତି। ଆମେ ଯଦି ଆଉ ଟିକେ ଦିନ ଥାନ୍ତା, ଆମେ ବୋଟିଂ ବି କରିଥାନ୍ତୁ ଏଠି। ତ ଏବେ ଟାଇମ୍ ହେବନି ବୋଟିଂ କରିବା ପାଇଁ। ଆମେ ଆଉ ଗୋଟେ ଜାଗା ଯିବାର ବି ଅଛି। ବୋଟିଂ ବି ଲୋକ କରୁଛନ୍ତି, ବହୁତ ଭଲ ଲାଗୁଛି। ବହୁତ ବଡ଼ ଆକାର ଗଡ଼ିଆଟା କରୁଛନ୍ତି। ବୁଦ୍ଧଦେବ ମଝିରେ ରଖିଛନ୍ତି ବୁଦ୍ଧଦେବଙ୍କୁ। ଗାଡ଼ି ତ ଆସିଲା, ଏବେ ଯିବା। ରାସ୍ତା ଖାଲି ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା।
ଏ କଞ୍ଚା ସାଇଡରେ ଖାଲି ଗଛ।
ତ ଫାଇନାଲି ଆମେ ତ ଏବେ ବୁଲିକି ଆସିଲୁ। ତ ଏବେ ଆମେ ଯାଉଛୁ ହୋଟେଲକୁ। ଗଲା ଆଉ ସଜେଇ ଦେଇଛନ୍ତି ଆମ ରୁମ୍। ତ ଆମେ ପଳେଇ ଆସିଲେ ଏ ରୁମ୍କୁ। ତ ଫାଇନାଲି ହେଇଛି, ଆମେ ତ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ବହୁତ ଥକି ଯାଇଛୁ, ଖାଇକି ବି ଆସିଛୁ ହୋଟେଲରୁ। ଆଉ ଏବେ ଯାଉ ଶୋଇବା ପାଇଁ। ଆଉ କାଲି ସକାଳୁ ବି ଉଠିକି ଗାଧେଇକି ଯିବାର ଅଛି। ତରଫରୁ ଆଉ ଥରେ ହାପି ନ୍ୟୁ ଇୟର୍। ଏଇ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.